ମାଓ ଅଧ୍ୟୁଷିତ ବସ୍ତର ଅଞ୍ଚଳରୁ ବ୍ୟାପକ ପରିମାଣର ଗଞ୍ଜେଇ ଜବତ। ପ୍ରାୟ 2 ଟନ୍ ଗଞ୍ଜେଇ ଜବତ କରିଛି ନାଗପୁର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ। ଏହି ମାମଲାରେ ଜଣେ ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ବ୍ୟବସାୟୀ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ମାଲକାନଗିରିରୁ ଚାଲାଣ ହେଉଥିବା ବେଳେ ଏହି ନୀଳ ଜହର ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ନିଶ୍ଚିତ ଭାବରେ ଯେଉଁଠି ଅନେକ ସମୟରେ ଏହି ପ୍ରଶ୍ନ ଆସେ ଯେ ମାଓବାଦୀଙ୍କର ଯେଉଁ ଫଣ୍ଡିଂର ମୁଖ୍ୟ ସ୍ରୋତ ଏଭଳି ଯେଉଁ ଗଞ୍ଜେଇ ଉପରେ ଆଧାରିତ ରହିଛି କି, ବର୍ତ୍ତମାନ କଥା ହେଉଛି ଏତେ ପରିମାଣର ଗଞ୍ଜେଇ ଜବତ ହେବା ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯିବନି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଡାଇରେକ୍ଟୋରେଟ୍ ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସ ସେ ଗୋଟେ ଇଣ୍ଟେଲିଜେନ୍ସ ଖବର ପାଇଥିଲେ ଯେ ଗୋଟେ ଟ୍ରକରେ ଗଞ୍ଜେଇ ବୋଝେଇ ହେଇକି ଯାଉଛି, ପ୍ରାୟ 2 ଟନର ଗଞ୍ଜେଇ ତାକୁ ସେମାନେ ବସ୍ତର ଅଞ୍ଚଳରୁ ଧରିଛନ୍ତି। ଆଉ ଏଇ ଘଟଣାରେ ସେମାନେ ଯେଉଁଭଳି ଭାବରେ ଆନ୍ଧ୍ର, ଓଡ଼ିଶା ଆଉ ଛତିଶଗଡ଼ର ଯେ ମୁଖ୍ୟ କିଙ୍ଗପିନ୍ ଗଞ୍ଜେଇ ବ୍ୟବସାୟର, ତା ସମେତ 3 ଜଣଙ୍କୁ, ଟୋଟାଲ 4 ଜଣଙ୍କୁ ଗିରଫ କରିଛନ୍ତି। ଆଉ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ମାଲକାନଗିରି ଜିଲ୍ଲା, ଯୋଉ ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ସେମାନେ ବିପୁଳ ପରିମାଣରେ ଗଞ୍ଜେଇ ଚାଷ କରୁଛନ୍ତି। ଆଉ ନିଶ୍ଚିତ ଭାବେ ତାଙ୍କର ମୁଖ୍ୟ ସୋର୍ସ, ଯୋଉ ଆର୍ଥିକ ଇକୋନୋମିର, ମାଓବାଦୀଙ୍କର ଇକୋନୋମିର ମୁଖ୍ୟ ସୋର୍ସ ମଧ୍ୟ ଗଞ୍ଜେଇ ବୋଲି ଯାହା ଜଣାପଡୁଛି। ଆଉ ତାକୁ ସେମାନେ ଅଭିନୟ ଉପାୟରେ ସେମାନେ ବିଭିନ୍ନ ପ୍ୟାକିଂରେ କରି ବାହାରକୁ ସପ୍ଲାଏ କରୁଛନ୍ତି। ଆଉ ଯେଉଁଭଳି ଭାବରେ ରାଜସ୍ୱ ଗୋଇନ୍ଦା ବିଭାଗ ୟାକୁ ଟ୍ରାକ୍ କରିକି ଧରିଛି, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ। ନିଶ୍ଚିତ ଭାବରେ ଗଞ୍ଜେଇ ଯୋଉ ଭିତର ଯୋଉ ଇଲାକାରେ ସବୁ ବିଚ୍ଛିନ୍ନାଞ୍ଚଳରେ ସେମାନେ ଏଇ ଗଞ୍ଜେଇ ବ୍ୟାପକ ଭାବରେ ଚାଷ କରିଥାନ୍ତି। ଆଉ ତାକୁ ଯୋଉଭଳି ଭାବରେ ବିଭିନ୍ନ ବ୍ୟବସାୟୀଙ୍କ ସହିତ କରି ବିଭିନ୍ନ ଅଞ୍ଚଳକୁ ମାନେ ଚାଲାଣ କରି ପ୍ରଚୁର ପରିମାଣରେ ଅର୍ଥ ରୋଜଗାର କରିଛନ୍ତି। ଆଉ ଯୋଉଭଳି ଭାବରେ ଏଇ ଘଟଣାକୁ ପୂର୍ବରୁ ମଧ୍ୟ ଅନେକ ଥର ମାଲକାନଗିରି ଅଞ୍ଚଳରୁ ଗଞ୍ଜେଇ ଜବତ ହେଉଥିବା ବେଳେ ମଧ୍ୟ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ଏହାକୁ ଟ୍ରାପ୍ କରିକି ଧରିଛି। ନିଶ୍ଚିତ ଭାବେ ଏହା ଏକ ବେଶ ପ୍ରଶଂସନୀୟ ପଦକ୍ଷେପ।